ପ୍ରେମ ଆଉ ମୋହ ଏହି ଦୁଇଟାରେ ବହୁତ ପାର୍ଥକ୍ୟ ଅଛି। ପ୍ରେମ ତୁମକୁ ବନ୍ଧନରୁ ମୁକ୍ତ କରେ ଆଉ ମୋହ ତୁମକୁ ବାନ୍ଧି ରଖେ। ଶିକ୍ଷା ଯଦି କୌଣସି ନିମ୍ନ ଶ୍ରେଣୀର ବ୍ୟକ୍ତିଠାରୁ ମିଳେ, ତାହେଲେ ବି ତାକୁ ଗ୍ରହଣ କରିବାରେ ସଙ୍କୋଚ କରିବା ଉଚିତ ନୁହେଁ। ଯେଉଁ ଲୋକ ଆଳସ୍ୟର ବଶବର୍ତ୍ତୀ ହୋଇଥାଏ, ତାହାର ନା କୌଣସି ବର୍ତ୍ତମାନ ଥାଏ ନା ଭବିଷ୍ୟତ। ତୁମେ ଏମିତି କେବେ କହିପାରିବନି ଯେ ତୁମ ପାଖରେ ସମୟ ନାହିଁ ବୋଲି, କାରଣ ଗୋଟେ ସଫଳ ବ୍ୟକ୍ତି ପାଖରେ ଯେତେ ସମୟ ଥାଏ, ତୁମ ପାଖରେ ବି ସେତିକି ସମୟ ଥାଏ। ବିତି ଯାଇଥିବା କାଲିକୁ ଭୁଲିଯିବା ହିଁ ସବୁଠୁ ଭଲ, କାରଣ ବିତି ଯାଇଥିବା ସମୟରେ କୌଣସି ବି ଲୋକ ସଫଳ ହୋଇପାରିବ ନାହିଁ। ଗୋଟେ ମାଟିର ଦୀପ ପୁରା ରାତି ଅନ୍ଧାର ସହ ଲଢ଼େଇ କରେ, ତାହେଲେ ଆମେ ତ ଭଗବାନଙ୍କ ଦ୍ୱାରା ଆସିଥିବା ଗୋଟେ ଗୋଟେ ଦୀପ, ତାହେଲେ ଆମେ କ'ଣ ପାଇଁ କାହାକୁ ଡରିବା? ଯେଉଁ ଲୋକ ତା ମନର କଷ୍ଟକୁ କହିପାରେ ନାହିଁ, ତାକୁ ହିଁ ସବୁଠାରୁ ବେଶୀ କ୍ରୋଧ ଆସିଥାଏ। ଲୁହ ସେତେବେଳେ ଯାଏଁ ପାଣି ଭଳିଆ ଲାଗେ, ଯେତେ ପର୍ଯ୍ୟନ୍ତ ତାକୁ ବାହାର କରୁଥିବାର ଲୋକର ସମ୍ପର୍କ ଆମ ହୃଦୟ ସହ ଯୋଡ଼ି ହୋଇନଥାଏ। ମୋହ ସରିଗଲା ପରେ ହରାଇବାର ଡର ବି ନଥାଏ, ସେ ବସ୍ତୁ ହେଉ କି ଅର୍ଥ, ସମ୍ପର୍କ ହେଉ କି ଜୀବନ। କ୍ଷମା ସେ ହିଁ ଦେଇପାରିବ ଯିଏ ଅନ୍ତରରୁ ଦୃଢ଼ ଥିବ, ଆଉ ଫମ୍ପା ଲୋକ ତ କେବଳ ପ୍ରତିଶୋଧର ନିଆଁରେ ଜଳିଥାନ୍ତି। ଯେକୌଣସି ଭୁଲକୁ ଭୁଲିଯାଅ, କିନ୍ତୁ ସେଥିରୁ ମିଳିଥିବା ଶିକ୍ଷାକୁ କେବେ ବି ଭୁଲିବା ଉଚିତ ନୁହେଁ। ପ୍ରତ୍ୟେକ ଲୋକକୁ ନିଜର ଗୁପ୍ତ କଥା କୁହନ୍ତୁ ନାହିଁ। ହୋଇପାରେ ଭବିଷ୍ୟତରେ ସେହି ଲୋକ ତୁମ ବିପକ୍ଷରେ ଷଡ଼ଯନ୍ତ୍ର କରିପାରେ, କାରଣ ସେ ତୁମର ଦୁର୍ବଳତା ଜାଣିଥିବ। କିଛି ପାଇବାର ଅଛି ଯଦି ନିଜ ଉପରେ ଭରସା ରଖ। ସାହାରା କେତେ ବି ଭଲ ହେଉନା କାହିଁକି, ଦିନେ ନା ଦିନେ ଛାଡ଼ି ଚାଲିଯାଏ। ଷଡ଼ଯନ୍ତ୍ର ଏବଂ ଅନୀତି ଦ୍ୱାରା ପ୍ରାପ୍ତ ପ୍ରତ୍ୟେକ ସୁଖ ବ୍ୟକ୍ତିକୁ ଭୟ ଏବଂ ଅସ୍ଥିରତା ଆଡ଼କୁ ନେଇଯାଏ। କାହା ପାଖରେ ଆବଶ୍ୟକତା ଠାରୁ ଅଧିକ ଉପଲବ୍ଧ ରହିବା ତା ଦୃଷ୍ଟିରେ ନିଜର ମହତ୍ତ୍ୱକୁ ହଜେଇ ଦେବାର ପ୍ରକ୍ରିୟା ଅଟେ। ହୃଦୟରେ ବ୍ୟାକୁଳତା ଆହୁରି ବଢ଼ିଯାଏ ଯେତେବେଳେ ମନରେ ଦ୍ୱନ୍ଦ୍ୱ ଚାଲିଥାଏ। କେତେ ବି ଧରିକି ରଖ, ହାତରୁ ଖସି ହିଁ ଯାଏ, କାରଣ ଏହା ସମୟ ବଦଳିବା ତା ପ୍ରକୃତି ହୋଇଥାଏ। କିଛି ଲୋକଙ୍କୁ ତୁମେ କେତେ ବି ନିଜର ବନେଇବାକୁ ଚେଷ୍ଟା କର ପଛେ, କିନ୍ତୁ ସେମାନେ ପ୍ରମାଣ କରିଦିଅନ୍ତି ଯେ ସେମାନେ ପର ବୋଲି। ମନରେ ସେ ହିଁ ରହେ ଯାହାର ମନ ସଫା ଥାଏ, କାରଣ ଛୁଞ୍ଚିରେ ସେହି ସୂତା ପ୍ରବେଶ କରିପାରେ ଯେଉଁ ସୂତାରେ କୌଣସି ଗଣ୍ଠି ନଥାଏ। ନିଜ ଜୀବନରେ ସଫଳ ହେବା ପାଇଁ ସେହି ସମସ୍ୟା ଗୁଡ଼ିକ ଭୁଲିଯାଅ ଯାହାକୁ ତୁମେ କେବେ ସାମ୍ନା କରିଥିଲ, କିନ୍ତୁ ସେହି ସମସ୍ୟାରୁ ମିଳିଥିବା ଶିକ୍ଷା କେବେ ବି ଭୁଲ ନାହିଁ।